ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କଥାରେ ଅଛି, ଚାଷ ତରବର ବଣିଜ ମଠ। କିନ୍ତୁ ଚାଷ ପାଇଁ ଚାଷୀ ଭାଇ ଯେତେ ତରତର ହେଲେ ବି ବର୍ଷା ସାଜିଛି ବାଧକ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବିଲ ଫାଟି ଆଁ କଲାଣି। ସେଇ ବର୍ଷା ପାଇଁ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ଆଦିବାସୀ ଲୋକମାନେ ଆରମ୍ଭ କରିଛନ୍ତି ମୁନି ଋଷି ପୂଜା। ବିଶ୍ୱାସ ଅଛି, ଏହି ପୂଜା କଲେ ବର୍ଷା ହୋଇଥାଏ। ଚଳିତ ବର୍ଷ ପାଣିପାଗ ବିଭାଗ ଅନୁସାରେ ମୌସୁମୀ ବର୍ଷା ବାୟୁରେ ଠିକ୍ ସମୟରେ ପହଞ୍ଚିଲା, କିନ୍ତୁ ଏହି ମୌସୁମୀ ଆସିଲା ସତ, ବର୍ଷା ହେଲା ନାହିଁ। ଲଘୁଚାପ ଜନିତ ବର୍ଷା ହେଲେ ବି ଏହା ବିଲରେ ପାଣି ମଡ଼େଇବାକୁ ମାତ୍ରା ହେଲା ନାହିଁ। ଫଳରେ ଚଳିତ ବର୍ଷ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏହି ସ୍ୱଳ୍ପ ବର୍ଷା ଯୋଗୁଁ ପରମ୍ପରା ଅନୁଯାୟୀ କେନ୍ଦୁଝର ଭଳି ଆଦିବାସୀ ଅଧ୍ୟୁଷିତ ବହୁଳ ଜିଲ୍ଲାର ଆଦିବାସୀମାନେ ଆରମ୍ଭ କରିଛନ୍ତି ପ୍ରକୃତି ପୂଜା। ମାଟିରେ ଦୁଇଟି ମୁନି ଋଷିଙ୍କ ପ୍ରତିମୂର୍ତ୍ତି ଗଢ଼ି ଏହାକୁ ପୂଜା କରିଛନ୍ତି। ଏହାକୁ ପୂଜାର୍ଚ୍ଚନା କରି ପାରମ୍ପରିକ ନାଚ ଗୀତ ସହ ଗାଁ ଗାଁକୁ ବୁଲାଇ ଶେଷରେ ନଦୀରେ ବିସର୍ଜନ କରିଥାନ୍ତି। ଏହି ମୁନି ଋଷି ପୂଜା କରିବା ଦ୍ୱାରା ବର୍ଷା ହୋଇଥାଏ ବୋଲି ଗ୍ରାମବାସୀଙ୍କ ବିଶ୍ୱାସ ରହିଛି। ଏହି ପରମ୍ପରା ଏହି ଆଦିବାସୀଙ୍କ ଅଭାବମାନ କାଳରୁ ଚାଲି ଆସୁଛି ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ଏହା ଅନ୍ଧବିଶ୍ୱାସ ହୋଇଥିଲେ ମଧ୍ୟ ପରମ୍ପରା ମଧ୍ୟରେ ସେମାନଙ୍କର ବିଶ୍ୱାସ ଲୁଚି ରହିଥିବା ପ୍ରକାଶ କରିଛନ୍ତି ସମାଜସେବୀ।
ମାନେ ଯଜ୍ଞ ହଉଛି ଏଇ ବର୍ଷା ପାଇଁ, ସବୁ ବର୍ଷ ଆମେ କରୁ।
ପୂଜା, ଯଜ୍ଞ ପୂଜା ଚାଲିଛି ଗାଁ ସାହି ଭିତରେ, ଆଉ ପୁରା ପୂଜା କରି ଭସାଣ ହେବ। ଆଉ ଆଜିଠୁ ହେଇଛି, ଆଉ କାଲି ଭସେଇ ଦେମୁ ସକାଳେ। ଆଉ ଆମ ଆଜ୍ଞା ବର୍ଷା ହଉନି, ବର୍ଷା ହେବ ପୂଜା କଲେ ଗାଁ ବାଲାକୁ, ଆଉ ଗାଁ ବାଲା ଆମର ସବୁ ସାହାଯ୍ୟ ଆଉ।
ପୂଜା ହଉଛି, ଯଜ୍ଞ ହଉଛି ଆଜ୍ଞା। ଆଦ୍ୟକାଣ୍ଡ ପଢା ଚାଲିଛି। ଋଷି ଅସୁରଙ୍କୁ ନେଉଛୁ, ଏ ଝିଅ ପିଲାମାନେ ନେମେ, ସେଠି ପହଞ୍ଚେଇଲା ପରେ ତାପରେ କାଲି ସକାଳେ ପାଣିରେ ଭସେଇମୁ। ଏଟା ଆମର ପୂର୍ବପୁରୁଷର ଅଛି ଆଜ୍ଞା, ଏଟା ନିହାତି କରିମୁ।
ଘଟଗାଁରୁ ଯଯାତି ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।